मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ହ୍ୟାଲୋ ପିଇସା, ନମସ୍କାର।
ହଁ, ନମସ୍କାର ନମସ୍କାର। ଚିହ୍ନି ପାଇଲିନି।
ଆରେ, ମୁଁ ବୁଟୁନା କହୁଥିଲି ମ।
କିଏ, କୁନା?
ଆରେ, ବୁଟୁନା।
କିଏ, ନନ୍ଦ?
ହେ, କଦଳୀଟା, ବୁଟୁନା।
ଓହୋ, ବୁଟୁନା କିରେ? ହଁ, ଚିହ୍ନି ପାଇଲି।
କୋଉଠି ଅଛ ପିଇସା?
ଆଉ ମୁଁ ତ ସୁରଟରେ ଖଟୁଛି ଆଉ।
ହଉ, କାଲି ଟିକେ ଜଲ୍ଦି ଆସିବ, କାଲି ମୋର ବାହାଘର।
ଓ, ତୋ ବାହାଘର? ମୁଁ ତ ଜାଣିଛି, ମୁଁ ନଥିଲେ କିଛି ହବନି ଆଉ।
ହଁ, ଟିକେ ଜଲ୍ଦି ଆସିବ, ଶୀଘ୍ର ଆସିବ।
ଆଉ ମୁଁ ତ ଅବିକା ବାହାରିଲି, ଏଇନା ବାହାରିଲି ଆଉ। ଚାଲ।
ହଉ।
ଯିବା, ଚାଲ।
ହଉ।
ବାହାଘର।
ହଉ। ଏତେବେଳ ହେଲାଣି, ପିଇସାଟା ଦେଖା ନାହିଁ ଟିକେ, କୁଆଡ଼େ ଗଲେ କେଜାଣି? ତରିକା ହାତକାରିଆ ଲୋକ।
ଏ ବୁଟୁନା, ବୁଟୁନା କିରେ, ବୁଟୁନା। ତୋର ଏଡ଼ିକି ହେଇଥିଲା, ଏ ତୁ ଏଡ଼ିକି ହେଇଥିଲୁ, ଆଜି ବାହା ହଉଛି। ହଉ, ଚାଲ ଚାଲ, ଦେଖିବା ଗାଁରେ ଟିକେ ବୁଲିବା। ଓହୋ, ମୁଁ ତ ନଥିଲେ କିଛି ହବନି ଆଉ। ସୁରଟରୁ କଣ ଆଣେ କି ନ ଆଣେ, ଖଣ୍ଡେ ଅଣ୍ଡିରା ପ୍ୟାଣ୍ଟ ଆଣିଛି। ଆକୁ ଯଦି ପିନ୍ଧି ଆମ ଗାଁରେ ଟହଲ ବହଲ ହେଲି, ମୋ ଇଜ୍ଜତ ଖାଲି ହୁତୁ ହୁତୁ ହେଇ ବଢିଯିବ ଆଉ। ସୁରଟ କଣ କରିବା, ସବୁ ସୁରଟ, ସବୁ ଆମର ସୁରଟ। ମାଉସୀ, ଭଲ ଅଛ? ସୁରଟରୁ ଆଣିଛି।
ସୁରାଟରୁ ଆଣିଛ କିରେ ପୁଅ? ଭଲ ହେଇଛି।
ସବୁ ତ ଆମର ସୁରଟ, ଆଉ କଣ କରିବା। ମଉସା, ସୁରଟରୁ ଆଣିଛି।
ଭଲ ହେଇଛି ରେ ପୁଅ।
ସବୁ ତ ଆମର ସୁରଟ ଆଉ, ସବୁ ତ ଆମର ସୁରଟ ଆଉ, ସବୁ ସୁରଟ। ଭାଇନା, ଭଲ ଅଛ? ସୁରଟରୁ ଆଣିଛି। ସବୁ ଆମର ତ ସୁରଟ ଆଉ। ମାଉସୀ, ସୁରଟରୁ ଆଣିଛି। ସବୁ ତ ଆମର ସୁରଟ, ସୁରଟ।
ନଥିଲେ କିଛି ହବନି ଏ ଘରେ ଆଉ, ମୁଁ ନଥିଲେ କିଛି ହବ ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଖାଇଛ?
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ଥଣ୍ଡା ଫଣ୍ଡା ପିଇବ?
ନାଇଁ ସାର୍, କଣ ଦରକାର?
ଏତେବେଳେ ହେଲାଣି, ବସିଲଣି, ଟିକେ ଥଣ୍ଡା ଫଣ୍ଡା।
ନାଇଁ, ନାଇଁ, ଆମେ ପିଇଛୁ, ଥାଉ।
କୋଲ୍ଡ ଡ୍ରିଙ୍କସ୍ ଟିକେ ଝୁମି, ଏ ଝୁମି, ଆଇଲୁ ଆଇଲୁ ମା, ମା, ନିଅ ନିଅ। ମୁଁ ନଥିଲେ କିଛି ହବ ନାହିଁ।
ଏ ବୁଢାଟା କାଙ୍ଗାଳିଆଟା କି?
ତ ନଥିଲେ କିଛି ହବ ନାହିଁ। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଏମିତି ଠିଆ ହେଇଛନ୍ତି, ଚେୟାର ଫେୟାର କିଛି ନାହିଁ?
ଠିଆ ହେଇଛି ଆଉ, ଥାଉ ଥାଉ।
ଝୁମି। ଝୁମି, ଚେୟାର ଟାଣି, ଚେୟାର ଟାଣି, ବାବୁ ବସିବେ, ବସନ୍ତୁ।
ଥାଉ ମ, କଣ ଦରକାର ଥିଲା?
କହିଲେ ମୁଁ ତ ନଥିଲେ କିଛି ହବନି ଆଉ। ବୁଟୁନା, ଏ ବୁଟୁନା।
ହଁ, କଣ କୁହ?
ଆରେ, କଣ ସେ ମୋବାଇଲଟା ଧରି ଖୁଚୁ ଖୁଚୁ କରୁଛୁ ମ?
କଣ କରିବି କଣ?
ଆରେ, ମୁଁ କଣ କହୁଥିଲି କି, ତୋର ତ ବାହାଘର ସରିଗଲାଣି, ମୁଁ ଏଠି କାହିଁ ରହିବି? ମୁଁ ଏବେ ଯାଉଛି।
ଓ ପିସା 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 ପିସା, କୁଆ ଯାଉଛ, କୁଆ ଯାଉଛ? ବାହାଘରଟା ସରିଲା, ରିସେପସନ ଅଛି, ଆସ ଆସ ଆସ।
ଆରେ ନା, ମୁଁ କଣ କହୁଛି ଯଦି ଚାଲ।
ଆସ ଆସ ପିସା, 5000 ଟଙ୍କା ଦଉନ, ଭୋଜିରେ ଲାଗିବ।
ନାଇଁ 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 ନାଇଁ, ମୋର ସିଆଡ଼େ କାମ ଅଛି, ସେ ସରୁବାବୁର ତା ଝିଅର ବାହାଘର।
ହ୍ୟାଲୋ। ହ୍ୟାଲୋ, ହଁ ହେଇଗଲା। ପିସା ପିସା ପିସା, ହେଇଗଲା ହେଇଗଲା ହେଇଗଲା।
ମୁଁ କଣ କହୁଥିଲି କି, ମୁଁ ଆଉ 3-4 ଦିନ ରହିବି, ଖାଇ ପିଇକି ଯିବି।
ତାକୁ କିଏ ଆଉ କିଏ ମନା କରୁଛି?
କାମ କଣ ଅଛି?
ଆସ ଆସ ଆସ। ବୁଢା ବହୁତ ଭାଉ କାଢୁଛି।
ବୁଢ଼ାକୁ ପାନେ ଦବାକୁ ପଡ଼ିବ।
କଣ କରିବା? ଭାଇ, ବହୁତ ଗଣ୍ଡୁଆମି କାଢୁଛି। ଠିକ ଅଛି, ଟଙ୍କା ଦଉଛି।
1000 ଦବ ଆଜି, 1000 ଦବ ରେ।
ନିଅ ଭାଇ, ଟେନସନ୍ ନାହିଁ, ବାକି ଟଙ୍କା କାମ ସରିଲେ ଦେଇଦେବି।
ଜାଗାଟା ଦେଖ, ବୁଢା କଥା ମୁଁ ବୁଝିବି।
ଆଉ ଜାଗା ଦେଖିନ। ଭାଇ, ଓ ଭାଇ। ପିସା ପିସା ପିସା, ଓ ପିସା, ଗୋଟା ବାଥରୁମ୍ କରିଛି, ଆସୁନ ଦେଖିଦବ।
କରୁଛୁ ତ ଆଉ।
ବୋହୂ ପିଲା ପାଇଁ ମ।
ହେଁ?
ହଁ।
ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି।